ଯଦି ଆପଣ ଆମ ଦେଶର ରାସ୍ତାରେ ଥିବା ଖାଲଖମାକୁ ଦେଖି ସରକାରଙ୍କୁ ଗାଳି ଦେଉଛନ୍ତି, ତେବେ ଏବେଠାରୁ ବନ୍ଦ କରିଦିଅନ୍ତୁ। କାରଣ ଆମ ଦେଶର ଖାଲଖମା ବଡ଼ ବଡ଼ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଠାରୁ ବି ସ୍ମାର୍ଟ। ବିଶ୍ୱାସ ହେଉନି ନା? ତେବେ ଏ ଖବରରୁ ଆପଣ ସବୁକିଛି ବୁଝିଯିବେ। କଥା କ'ଣ କି, ବରେଲିର ବଡ଼ ବଡ଼ ଡାକ୍ତରମାନେ ବିନିତା ଶୁକ୍ଲା ନାମକ ଜଣେ ମହିଳାଙ୍କୁ ସମ୍ପୂର୍ଣ୍ଣ ବ୍ରେନ୍ ଡେଡ୍ ଘୋଷଣା କରିଦେଲେ। ବିଚରା ସ୍ୱାମୀ ଆମ୍ବୁଲାନ୍ସରେ ସ୍ତ୍ରୀଙ୍କୁ ଧରି ଘରକୁ ଫେରୁଥିଲେ ଆଉ କାନ୍ଦି କାନ୍ଦି ଫୋନ୍ କରି ଘରେ ଶେଷକୃତ୍ୟ କରିବା ପାଇଁ ପ୍ରସ୍ତୁତ କରିବାକୁ ବି କହିଦେଇଥିଲେ। ମାନେ ସବୁ ଆଶା ଶେଷ। କିନ୍ତୁ ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ବରେଲି ହରିଦ୍ୱାର ଜାତୀୟ ରାଜପଥରେ ଏଣ୍ଟ୍ରି ମାରିଲା ଆମ ରିଅଲ ହିରୋ। ଗୋଟିଏ ବିରାଟ ଖାଲ। ଆମ୍ବୁଲାନ୍ସ ଯାଇ ସେଇ ଖାଲରେ ଏମିତି ଏକ ଜବରଦସ୍ତ ଝଟକା ଖାଇଲା ଯେ ଯମରାଜ ବି ଡରିକି ପଳାଇଲେ। ଆଉ ବ୍ରେନ୍ ଡେଡ୍ ହୋଇଥିବା ମହିଳା ଜଣକ ସିଧା ଉଠି ବସିଲେ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ଯେଉଁ କାମ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ମେଡିକାଲ ସାଇନ୍ସ କରିପାରିଲା ନାହିଁ, ଆମ ଦେଶର ଖରାପ ରାସ୍ତା ଗୋଟିଏ ସେକେଣ୍ଡରେ କରିଦେଲା। ସମ୍ପୂର୍ଣ୍ଣ ମାଗଣା ଇଲେକ୍ଟ୍ରିକ୍ ସକ୍ ଥେରାପି। ଏବେ ମହିଳାଙ୍କ ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଚାଲିଛି ଆଉ ଶେଷ କୃତ୍ୟ କ୍ୟାନସଲ ହୋଇ ସେ ପିଲଭିତର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଗକୁ ଯଦି ଆପଣଙ୍କ ଗାଡ଼ି କୌଣସି ଖାଲରେ ପଡ଼ି ଅଣ୍ଟା ବିନ୍ଧା ହୁଏ, ତେବେ ବିରକ୍ତ ନ ହୋଇ ସରକାରଙ୍କୁ କୁହନ୍ତୁ, "ବାহ, କି ଚମତ୍କାର ଜୀବନ ରକ୍ଷା ବ୍ୟବସ୍ଥା, thank you ଗଡ୍।"